तो चलिए शुरू करते हैं।
ତ ଆସିକି ଆମେ ଏମିତି ଗୋଟେ ଲୋକେସନରେ ପହଞ୍ଚି ଯାଇ।
ଯେତିକି ହେଇଛି ପିଆଜ ସେତିକି ପକେଇବା।
ଇଏ ବ୍ଲକରେ ଆସିବା ପାଇଁ ମନା କରିଥିଲା।
ଧାମଧାମି ହେଇଗଲା, ଛୁଆଟା ସବୁ ଏଠି ଅଛନ୍ତି ନା।
ବଡ଼ ବଡ଼ କରି ପିଆଜ କାଟ।
ତ ଯେଉଁମାନଙ୍କର ବ୍ରତଘର କି ବାହାଘର କି ଏକୋଇଶିଆ ପୂଜାରେ ରୋଷେଇ କରିବା ଦରକାର ନା, ଏଇ ଭାଇ ମୋରକୁ ଡାକିଦେବ, ବହୁତ କମ୍ ପଇସା ରୋଷେଇ କରିଦେବେ।
क्यों भी ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
Very good.
Extremely ordinary, fantastic, mind blowing.
Mind blowing.
ତ ଆଳୁ ଜାଗାରେ ପିଆଜ ଭାଜି ଦେଇଛନ୍ତି, ଏବେ ଆଳୁ କଟା ହେଉଛି।
ପିଆଜ ହେଇଗଲାଣି ଭାଇ। କଣ ପିଆଜ ଆଣିଦେ।
ବେ କାଟିବ ଏବେ ତାକୁ, ଆସ୍ତେ ଖୋଲ ହେଲା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଘାଣ୍ଟ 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 ଘାଣ୍ଟ।
କିଛି ନାହିଁ। ଗୋଟା ଲଙ୍କା ପକେଇବ ସବୁ ସାଟିରି ପକାଇବ।
ପାଣି ଦେ, ପାଣି ଏବେ।
ପାଣି ଏବେ ଦେ, ଏବେ ଦେ।
ଏବେ ନା, ମୁଁ ତା କହୁଥିଲି ଅଳ୍ପ ଟିକେ ପାଣି ସେଟା। ବେ ଗୋଟା ଲଙ୍କା ପଡିଛି ତା ଦେହରେ, ନାଦିକି ପକା ବେ।
କୋଉଠି ଗୋଟା ଲଙ୍କା ସବୁ?
ହେଇ ବାଟରେ ପକେଇଲୁ।
ପକା ସବୁ। ମାନେ ଆହୁରି ନାଲା ଦେଖାଯାଏ।
ମୁଁ ସେଇଦିନ ସେ ବାଟଣା ଲାଲ ଲାଲ ଦେଖାଗଲା ବୋଲି ମୁଁ ସେଇଥିପାଇଁ କହିଲି। ସେଇଠି ପାଇଁ ଠିକ ଟାଇମରେ କହୁଥିଲା, ଲୁଣ କଥା କହୁଥିଲା, ମୋର ମୁଣ୍ଡରେ ବ୍ରାଣ୍ଡ ପଶିଲାନି, ସେ ସାଇଡରେ ଛିଡ଼ା ହେଇଥିଲା। ଟିକେ ଇଏ କରିଦବା।
ଭାଇ, ଟିକେ ଖାଇ ଟିକେ ଟେଷ୍ଟ କଲ, କଣ ଟେଷ୍ଟ ଆଉଛି, ତାପରେ କମେଣ୍ଟରେ କହିବ।
ଟିକେ ପାଣି ପାଣି ଟିକେ ପକେଇଦେ, ପାଣି ଟିକେ ପୁରା।
ହଉ, ସିଏ ତାଙ୍କ ରୋଷେଇ କରୁଛନ୍ତି ହେଲା, ମୁଁ ଯାଉଛି ବସିକି ଫ୍ରି ଫାୟାର ଖେଳିମି। ଆଉ ଯେଉଁମାନେ ମୋ ସହିତ ଖେଳିବା ପାଇଁ ଚାହୁଁଛ ତ କମେଣ୍ଟ କର ଆଉ।
खेलेगा फ्री फायर, उसको हरा दूंगा। जो हमको फ्री फायर, जो हमको साथ खेलेगा ना फ्री फायर, उसको हरा दूंगा।
ଦେଖନ୍ତୁ, ସେପଟେ ଆମ ରୋଷେଇ ହେଉଛି। ଏ ଭାଇ ମୋର ଏପଟରେ ବସି, ନା ସରି, ମୋ ଭାଇ ହେବନି, ମୋ ବାପା ହେବ।
समझ रहे हो? समझ रहे हो आप? समझ रहे हो ना?
ମୋ ବାପା ମୋର ଫ୍ରି ଫାୟାର ଖେଳୁଛି। ଦେଖ, ଯେଉଁମାନେ ବି ଖେଳିବାକୁ ଚାହୁଁଛ ତା ସହିତ ସୋଲୋ ଭର୍ସେସ୍ କିମ୍ବା ସ୍କ୍ୱାଡ଼, ତ କମେଣ୍ଟ କରନ୍ତୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଟିକେ ଏବେ ରୋଷେଇ ଆଡ଼ିକି ବୁଲେଇକି ନେଇଯିବା।
ମସଲା ଟିକେ ନାଲା ପଇଲାଣି।
ଆଚ୍ଛା।
गली गली तेरी लाह जली, जियो रे बाहुबली।
ତ ଲାଗି ବାତିକି ଭାଙ୍ଗିଦେଲା ତାକୁ ଆଉ।
ଏଇଟା କଞ୍ଚା ଅଛି।
ଏ ମୁଁ ରୋଷେଇ କରିମି ନା ଆଜି?
ହଁ, କଣ?
ହେଁ?
ଚିକେନଟା ଆଣି ପକା।
କୋଉଠି ଚିକେନଟା ରହିଲା?
ନା ନା, ଟିକେ ପାଖ।
ଆଇବି।
ଖୁଲୁ ଖାଲି ଜୋରଟା। ଏଇ ପୁରା ଦେଖନ୍ତୁ ଭାଇ, ପୁରା ରୋଷିଆ ପୁରା ପୁରା ସବୁ।
No, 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 no.
अरे, कहना क्या चाहते हो?
ଆସ ରେ, ଆସ ଆସ। ମାନସ ଭାଇ ଦେଖନ୍ତୁ, ମାନସ ଭାଇ ପୁରା ରେସ୍କ୍ୟୁ କଲ୍।
ଆଉ ଜଣଙ୍କୁ ଦେଖାଉଛି ତ।
ଭାରି।
ୟାର ବ୍ରେକଅପ୍ ହେଇଯାଇଛି, ସେ ସେଥିପାଇଁ ଏଠି ବସିକି ସ୍ୟାଡ଼ ଗୀତ ଶୁଣୁଛି। ଆଉ କେଉଁ ଭଳିଆ ଭାବରେ ଗୀତଟା ଶୁଣୁଛି, ମୁଁ ତୁମକୁ ଶୁଣଉଛି, ଶୁଣ।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ?
ତୁ ତୋର ଏଇଠି ବସିକି ଗୀତ ଶୁଣୁ, ମୁଁ କାହିଁକି ତୋ ଡିଷ୍ଟର୍ବ କରିମି? ହଉ, ମୁଁ ଯାଉଛି। ଆଉ ତ ଏଫାକାର ଚିକେନ୍ ଇଏ କଢ଼ାକୁ ପକଉଛି। ଆମ ରୋଷିଆ ତ
ଛୁଟକୁଟିଆ ରୋଷିଆ ଆମର ପରିବା ଫରିବା କାଟିବାକୁ ଯାଆନ୍ତି। ଇଏ ଭାଇ ମୋ ସହିତ ଯାଆନ୍ତି, ଆଉ ଟିକେ ଭଲସେ ଦେଖାନ୍ତି।
ପିଆଜ କାଟେବେ?
ହଁ, ପିଆଜ ସେ ସବୁବେଳେ ନଙ୍ଗଳା କରେ, ଏଇଟା ଅଭଦ୍ର ଲୋକଟା ସବୁ। ଜମା ଭଲ ପିଲାଟେ ନୁହେଁ।
ରୋଷେଇ କରିକି କେମିତି ଲାଗୁଛି?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाय।
ଏଇ ସାଇଡଟା ଆମର ନଈ ଥିଲା। ଯେତେବେଳେ ଯୋଉ ହଳ ହେଲା, ଶିବଲିଙ୍ଗଟା ଯେତେବେଳେ ବାହାରିଲା, ସେତେବେଳେ ନଈ ତାର ରାତି ରାତି ସେପଟେ ତାର ନଈ ଚାଲିଲା, ଏପଟେ ନଈ ଆଉ ଚାଲିଲାନି।
ସେଇଠି ବଡ଼ ସାହୁ ଛାଡ଼ିଲେନି, ସେ ଭାଇ ଥିଲା ଗୋଟେ, ସେଠି ସେ ନାଳ ଦେଖାଯାଉଥିଲା ୟାର ଭିତରେ। ସେଇ ନଈ ସେଇଟା ହଉଛି ନଈଟା ଥିଲା। ସେ ମାନସ ଭାଇ ବି ନଈ ଦେଖିଛି, ପୁରୁଣା ନଈ ଏପଟେ ବନ୍ଦ ହେଇକିନା।
ଯୋଉ ସାପ ସାପ ଯାଇଥିଲେ ତ ଭିତରେ।
ବାସ୍ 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 ବାସ୍।
ହଣା ହେଇଥିଲା।
ସେଇ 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 ସେଇପଟେ ମୁଁ ଯୋଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଇନଥିଲି, ସେପଟେ ମତେ ନେଇଯାଇଥିଲି ସେଇଠି ସେଇ ଯୋଉ ନାଳ।
ଏଇ ସାପାରେ।
ଏଇଟା ହିଁ ନଈ ଥିଲା, ଏଇ ଯୋଉ ନାଳଟା।
ନା ଭାଇ।
ଏଇଟା ଯୋଉ ଦେଖାଯାଉଛି ତ।
ବିଶ୍ୱାସ ଅବିଶ୍ୱାସ କଥା ନୁହେଁ ଭାଇ।
ଆରେ ଅବିଶ୍ୱାସ କଥା ହେଇଥିଲେ ଆମେ ଅବିଶ୍ୱାସ କରିଥାନ୍ତୁ, କାହିଁକି ନା ଆମେ ଦେଖ ଭାଇ, 5G ଜମାନାରେ ଆମ ବାପା ମାନେ କ'ଣ ସିଏ କେବେ ମିଛ କହିବେ କି? ଆମ ବାପଙ୍କର ବାପ ସିଏ ମିଛ କହିବେ ଆଉ
ଏଇଗୁଡ଼ାକୁ ମୁଁ ଜଣେ ଜଣେ କହିବେ, ଦେଖିବୁ ନଳି ମାରିବେ କି ଆମେ ଯାଉଥିଲୁ, ଆମ ସାମ୍ନାକୁ ଜଣେ ଆଇଲା ଶାଢ଼ୀ ପିନ୍ଧି।
ନା ନା, କିନ୍ତୁ ଏଇଟା ରାତିର ରାତିରେ ହିଁ ନଈ ଚେଞ୍ଜ ହେଇଯାଇଥିଲା।
ମୁଁ ସେ କଥା କହୁଛି। ଆଉ ଜଣେ ଜଣେ କହିବେ କ'ଣ ଜାଣିଛୁ ନା, କହିବେ
ତା ମାନେ ନୁହେଁ ଯେ ପୁରା କହୁଛି ଶୁଖିଲା ବୋଲି।
ଏଇଠି ଭାଇ ବସିଛନ୍ତି ପାଞ୍ଚଟା ଲୋକ, ପଚାରିବି ଯା, ସିଏ ନ କହିବେ ଜୁତାରେ ପିଟିବେ।
ତ ଏଇଠି ଦେଖିପାରୁଥିବେ ଆଉ। ତ ଚିକେନ ପୁରା ରେଡି।
ପକା ବସ୍ ବସା, କିଛି ହବନି।
ପାକୁଲେ କିଛି କହ।
କ'ଣ କହିବି ଭାଇ, ତ ତମେ ଖାଇଲା ପରେ ମୁଁ ତ ରୋଷେଇଆ, ତମେ ଟେଷ୍ଟ କହିବ, ଆଉ ମୁଁ ଭାଇ ଆଉ କ'ଣ କହିବି?
ଏବେ କଇଁଆ ଖାଇବା, ଆଗରେ କଇଁଆ ଖାଇବା, ତାପରେ ଯାଇକି ସେଠି ଚିକେନ ଖାଇବା। ଆଉ ହାତ ହାତ ପାଉନି, ବିଛେଇକି ନେଇକି ପଳେଇ ଆସିଲୁ। ତ ଇଏ ଆରମ୍ଭ କରିଦେଇ ସାରିଲାଣି ଆଉ।
ଏଇଟା ପୋକାଟା।
ଏବେ ପୋକା ନୁହେଁ, ଏଇଟା ମଞ୍ଜି ହେଇଗଲାଣି।
ତ କେତେ କଷ୍ଟରେ ବିଛେଇକି ଆନୁ, ତ ପୋକା ବାହାରିଲା।
ଆଉ ଅଛି ନା ଦେ।
ତ ସେ ଭାତ ପାଇଁ ଯାଇଛନ୍ତି, ଆମେ ଦି ଜଣ ବସିଛୁ। ପାଖଲେ
ଭାଇ।
ଅନଟିଏ କହୁନ କିଛି, କ'ଣ ଏମିତି ହଉଛ?
କ'ଣ କହିବା ଭାଇ, ରେଜଲ୍ଟ ତ ଲାଷ୍ଟ ପୁରା ଶେଷ ମୁଣ୍ଡରେ ଆସି ପହଞ୍ଚିଗଲୁ ଭାଇ। ଟେଷ୍ଟ ୟା ପରେ କ'ଣ ଦେଖିବା କ'ଣ ହଉଛି। ଏତେ ଅପେକ୍ଷାର ଫଳ କ'ଣ ମିଠା କି ଖଟା? ହଉ ଭାଇ, ଖାଇସାରିଲା ପରେ ଟେଷ୍ଟ ଦେଖିବା ଆଜି କ'ଣ ହେଇଛି। ଆଉ ଟିକେ ଖାଲି ହାଲକା ହେଇଯିବ, 5 ମିନିଟ୍।
ଭାତ ଆସିକି ପହଞ୍ଚିଗଲା। ତାହେଲେ ପତ୍ର କାଟିକି ଖାଇବା ଆଉ।
ଜୁଆର ମୁନାଟା ପତଳା ହେଇକି ମୋଟା ହେଇକି ବାହାରିବ ନା। ଏ ଇଏ ବାହାରିବ, ପଣ୍ଟୁ ବାହାରିବ।
କିଛି ବାହାରିବନି।
ଏ ବାହାରିଲା, ପୁଣି ତାକୁ ଢାଳିବୁ। ଆମେ ଯାଉଛୁ ଏବେ ଖାଇବା ପାଇଁ। ଆଉ ମୁଁ ତ ଯେଭଳିଆ କହିଲି, ଆଉ ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି ଆସନ୍ତୁ, ଆସିକି ଏଠି ଭଲ ପ୍ଲେସ୍ ଭିଜିଟ୍ କରିକି ଯାଆନ୍ତୁ।
ତ ପାକୁଲି ଭାଇ ଭାତ ସବୁ ଲଗେଇ ଦେଇଛନ୍ତି।
ଏ ପଛରେ ଦବ, ଥାଉ।
ତ ଚିକେନ ବଢ଼ା ହେଇଗଲା।
ଆଳୁ ନିଅ, ଚାରିଟା ଆଳୁ।
ଦଉ ଦଉ, ଆଳୁ ସଫିସିଏଣ୍ଟ ଅଛି।
ତ ଯେହେତୁ ପାକୁଲ ଭାଇ ରାନ୍ଧିଛି, ତାକୁ ପଚାରିବେନି କେମିତି ହେଇଛି ଚିକେନଟା।
ନା ଭାଇ,
ହେଲା ତ ଏକ ଦି ଜଣଙ୍କୁ ପଚାରୁଛି ଆଉ ତ କେମିତି ହେଇଛି?
ମାର ତାଳି।
ଭଲ।
ହଁ, ଲିପୁ ପୁରା ଟେଷ୍ଟ। ଭାଇ, କେମିତି ଟେଷ୍ଟ ହେଇଛି ଭାଇ କୁହ। ଭାଇ, ତମର?
ଖାଇବା ସରିଗଲା। ଏଠି ଦିଟା ଆସୁଛନ୍ତି, ଆସ ଭାଇ।